ସବୁ ଦେଖୁଥିବେ ନବୀନ, ଟେକି ନବ ପୋଲିସ। ସବୁ ଦେଖୁଥିବେ ନବୀନ, ଆଖି ଆଗରେ ଜେଲ୍ ଯିବେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ଆଉ ବଞ୍ଚେଇ ପାରିବେନି ନବୀନ, କାମ କରିବନି ପାୱାର। ପାଣ୍ଡିଆନଙ୍କୁ ଟେକି ଆଣିବାକୁ ପୋଲିସକୁ ଆଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁ ଦେଖୁଥିବେ ନବୀନ, ଟେକି ନବ ପୋଲିସ। ପାଣ୍ଡିଆନ ଯେଉଁ ଭୁଲ କରିଛନ୍ତି, ମୋହନ ସରକାର ତାଙ୍କୁ ଜେଲ୍ ଦଣ୍ଡ ଦେବାକୁ ଯାଉଛନ୍ତି। ତେବେ ଭିକେ ପାଣ୍ଡିଆନ ଯେଉଁଠି ବି ଲୁଚିଥିଲେ ପୋଲିସ ଟେକି ଆଣିବ। ଭିକେ ପାଣ୍ଡିଆନଙ୍କ ନାଁରେ ବାହାରିଲାନି ୱାରେଣ୍ଟ ଅର୍ଡର, ଏବେ ଖୋଜୁଛି ପୋଲିସ। ମୋହନ ସରକାର ଦେଲେ ବଡ଼ ଆଦେଶ। ନବୀନଙ୍କୁ ସାହାରା କରି ଭିକେ ପାଣ୍ଡିଆନ ଯେଉଁ ଖେଳ ଖେଳିଛନ୍ତି, ତାର କୁଣ୍ଡଳୀ ଏବେ ମୋହନ ସରକାରଙ୍କ ହାତରେ ଲାଗିଛି। ନବୀନଙ୍କ ଚାଲ ମୋହନ ମାଝୀ ଜାଣିସାରିଲେଣି। ତେବେ ନବୀନ ପାଣ୍ଡିଆନଙ୍କୁ ଯେତେ ଚେଷ୍ଟା କଲେ ବି ଆଉ ବଞ୍ଚେଇ ପାରିବେନି, କାରଣ ମୋହନ ମାଝୀଙ୍କ ହାତରେ ପ୍ରମାଣ ରହିଛି। ନବୀନଙ୍କ ସଚିବ ଭିକେ ପାଣ୍ଡିଆନ ଓଡ଼ିଶାରେ ରାଜନୀତି କରିଥିବା ବେଳେ କୁଆଡ଼େ ବହୁ ଟଙ୍କା ହେରଫେର କରିଛନ୍ତି, ଯାହାର ପ୍ରମାଣ ବିଜେପି ହାତରେ ଲାଗିଛି। ନବୀନଙ୍କ ସଚିବ ଜେଲ୍ ଯିବା ଶୁଣି ଭୟରେ ଥରିଲେଣି। ମୋହନଙ୍କୁ କଟାକ୍ଷ କରିଥିଲେ ନବୀନଙ୍କ ଜ୍ୱାଇଁ ଭିକେ ପାଣ୍ଡିଆନ, ଯାହା ଆଜି ତାଙ୍କୁ ଭୋଗିବାକୁ ପଡୁଛି। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ହିରୋ ହୋଇଯିବେ। ନବୀନଙ୍କ କୌଣସି କଥା ଶୁଣିବାକୁ ଚାହୁଁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ବିଜେଡିରେ ବଡ଼ ସଙ୍କଟ, ଆଉ କାମ କରୁନି ନବୀନଙ୍କ ମୁଣ୍ଡ। ନବୀନଙ୍କ ସଚିବ ଭିକେ ପାଣ୍ଡିଆନ ସରକାରଙ୍କ ଟଙ୍କାକୁ ମନ ଇଚ୍ଛା ଖର୍ଚ୍ଚ କରିଥିଲେ, ତାହା ଏବେ ମୋହନ ମାଝୀଙ୍କ ପାଖରେ ପ୍ରମାଣ ରହିଛି। ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣି ଭୟରେ ସୁନଦିଆ ଅଣ୍ଡା ଭିକେ ପାଣ୍ଡିଆନ କେଉଁଠି ଲୁଚିବେ? ଭିକେ ପାଣ୍ଡିଆନଙ୍କୁ ଜେଲ୍ ପଠାଇ ପାରିବା ପଣିଆ ଦେଖାଇବ ବିଜେପି। ତାମିଲ ନୁହେଁ, ସିଧା ଜେଲ୍ ପଠାଇବ ବିଜେପି। ଏବେ ପାଣ୍ଡିଆନଙ୍କ ଖେଳ ଶେଷ। ନବୀନ ଓ ପାଣ୍ଡିଆନଙ୍କ ରାଜନୀତି ଅନ୍ତ କରିଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ ପାଣ୍ଡିଆନ ଦିନେ ବିଜେପିକୁ ରଙ୍ଗମରା ସରକାର କହି ଗାଳି ଦେଉଥିଲେ, ଆଜି ସେହି ବିଜେପି ପାଣ୍ଡିଆନଙ୍କୁ ରଙ୍ଗ ମାରି ଜେଲ୍ ପଠାଇବ ବିଜେପି। ଯେତେ ଚେଷ୍ଟା କଲେ ବି ପାଣ୍ଡିଆନଙ୍କୁ ବଞ୍ଚାଇ ପାରିବେନି ନବୀନ ସୁପ୍ରିମୋ। ବିଜେପି ପାଣ୍ଡିଆନଙ୍କୁ କେବେ ଜେଲ୍ ପଠାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ତାହେଲେ ଆପଣଙ୍କ ମତାମତ କ'ଣ, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।